ଆଜିର ଓଡ଼ିଶା ନାଓର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 21 ଅଗଷ୍ଟ 2025, ଗୁରୁବାର। ସଂକ୍ଷିପ୍ତ ନୁହେଁ, ତଥ୍ୟ, ପୂର୍ବ ପଟଭୂମି, ପ୍ରଭାବ ସହ ଆଜିର ଶୀର୍ଷ 10 ଖବର। ଓଡ଼ିଶା ଉପକୂଳର ଏପିଜେ ଅବଦୁଲ କଲାମ ଦ୍ୱୀପରୁ ପରମାଣୁ କ୍ଷମତା ସମ୍ପନ୍ନ ଅଗ୍ନି 5 ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ଏକ ରାତ୍ରିକାଳୀନ ପରୀକ୍ଷଣ ସଫଳତାର ସହ ସମ୍ପନ୍ନ। ଅଗ୍ନି 5 ହେଉଛି ଏକ ତିନିସ୍ତରୀୟ କଠିନ ଇନ୍ଧନ କ୍ୟାନିଷ୍ଟର ଲଞ୍ଚ ହୋଇଥିବା ପରମାଣୁ ସକ୍ଷମ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ଏହି ପରୀକ୍ଷଣ ଦେଶର ରଣନୈତିକ ପ୍ରତିରୋଧକ କ୍ଷମତା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ରାଡାର, ଟେଲିମେଟ୍ରି ଷ୍ଟେସନ ଏବଂ ଟ୍ରାକିଂ ଜାହାଜଗୁଡ଼ିକ ଉଡ଼ାଣକୁ ତଦାରଖ କରୁଥିଲେ। ଲକ୍ଷ୍ୟ ଥିଲା ଉପଭୋକ୍ତା ପରୀକ୍ଷଣ ମାଧ୍ୟମରେ ଲକ୍ଷ୍ୟକରଣ ସଠିକତା, ପୁନଃପ୍ରବେଶ, ତାପ ପ୍ରତିରୋଧ ଏବଂ କାର୍ଯ୍ୟକ୍ଷମ ପ୍ରସ୍ତୁତି ସୁନିଶ୍ଚିତ କରିବା। ପୂର୍ବରୁ ଆକାଶମାର୍ଗ ଏବଂ ସାମୁଦ୍ରିକ ନୌଚାଳନା ସତର୍କତା ଜାରି ଥିଲା। ରକ୍ଷା ମନ୍ତ୍ରଣାଳୟ, ଡିଆରଡିଓ ପକ୍ଷରୁ ଅଭିନନ୍ଦନ।
ବାମପନ୍ଥୀ ଉଗ୍ରବାଦକୁ ଏକ ବଡ଼ ଧକ୍କା ଦେଇ ଚାରିଜଣ ନକ୍ସଲ, ଯେଉଁଥିରେ ଜଣେ ଉଚ୍ଚପଦସ୍ଥ ମାଓବାଦୀ ଦମ୍ପତି ମଧ୍ୟ ଥିଲେ, ଯାହାଙ୍କ ମୁଣ୍ଡ ଉପରେ 22 ଲକ୍ଷ ଟଙ୍କା ପୁରସ୍କାର ଥିଲା, ସେମାନେ କୋରାପୁଟ ପୋଲିସ ନିକଟରେ କଲେ ଆତ୍ମସମର୍ପଣ। ଜିଲ୍ଲା ପୋଲିସ, ସ୍ୱତନ୍ତ୍ର କାର୍ଯ୍ୟ ବାହିନୀ, ଏସ୍ଟିଏଫ୍, ପ୍ରଚାର, ପୁନର୍ବାସ ନୀତି ଏବଂ ଗ୍ରାମ୍ୟ ଅଂଶଗ୍ରହଣର ପ୍ରଭାବ। ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ଏବଂ ସଂଗଠନୀୟ ସାମଗ୍ରୀର ସଂରକ୍ଷଣ। ପୁନର୍ବାସ ପ୍ୟାକେଜରେ ନଗଦ ସହାୟତା, ଦକ୍ଷତା ତାଲିମ, ଗୃହ, ବ୍ୟାଙ୍କ ସଂଯୋଗ ଏବଂ ଆଇନଗତ ସହାୟତା ଅନ୍ତର୍ଭୁକ୍ତ। ଏହି ଆତ୍ମସମର୍ପଣକୁ ରାଜ୍ୟର ନକ୍ସଲ ବିରୋଧୀ ଅଭିଯାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଜୟ ଭାବରେ ଦେଖାଯାଉଛି।
କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ, ସିବିଆଇ, ରାମପୁରର ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍, ଏମସିଏଲ୍ ର ସବ୍ ଏରିଆ ମ୍ୟାନେଜର ଅସିତ କୁମାରଙ୍କୁ 20,000 ଲାଞ୍ଚ ଟଙ୍କା ନେବା ସମୟରେ ଗିରଫ କରିଛି। ପୂର୍ବ ଅଭିଯୋଗ ଆଧାରରେ ସ୍ୱାଧୀନ ସାକ୍ଷୀ ଉପସ୍ଥିତିରେ ଦୁର୍ନୀତି ନିବାରଣ ସଂସ୍ଥା ଏକ ଜାଲ ବିଛାଇ କଲେ ଅଧିକାରୀଙ୍କୁ ଧରା। ଠିକା କାର୍ଯ୍ୟ ସୁବିଧା ପାଇଁ ଅଭିଯୁକ୍ତ କରିଥିଲେ ଲାଞ୍ଚ ଦାବି। ଦୁର୍ନୀତି ନିବାରଣ ଆଇନ ଅନୁଯାୟୀ ମାମଲା ରୁଜୁ। ଅଭିଯୁକ୍ତକୁ ଭୁବନେଶ୍ୱର ସିବିଆଇ ସ୍ୱତନ୍ତ୍ର କୋର୍ଟକୁ ପଠାଗଲା। କାର୍ଯ୍ୟାଳୟ ନିବାସ ତଲାସି, ଫାଇଲ, ମୋବାଇଲ, ଡିଜିଟାଲ ଡିଭାଇସ୍ ଜବତ କରାଗଲା। ଶୂନ୍ୟ ସହନଶୀଳତା ନୀତି ଅନୁଯାୟୀ କମ୍ପାନୀ ଆଭ୍ୟନ୍ତରୀଣ ଅଡିଟ୍ ମଧ୍ୟ କରିବ।
ରାଜ୍ୟ ସରକାର ମୋଟ 4515 କୋଟି ଟଙ୍କା ନିବେଶ ସହିତ 18ଟି ନୂତନ ଶିଳ୍ପ ଏବଂ ଭିତ୍ତିଭୂମି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଖାଦ୍ୟ ପ୍ରସ୍ତୁତିକରଣ, ଧାତୁ ଡାଉନଷ୍ଟ୍ରିମ୍, ଲଜିଷ୍ଟିକ୍ ଗୋଦାମ, IT ITS ଓ ସବୁଜ ଉତ୍ପାଦନ ଭଳି ବିଭିନ୍ନ କ୍ଷେତ୍ରରେ ପ୍ରସ୍ତାବ। ଭୁବନେଶ୍ୱର ଖୋର୍ଦ୍ଧା କରିଡର ସହିତ ଏକାଧିକ ଜିଲ୍ଲାସ୍ତରୀୟ ହବ୍, ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ଶୀଘ୍ର ଅନୁମୋଦନ, ଭୂମି, ବିଦ୍ୟୁତ, ଜଳ ଯୋଗାଣ ପାଇଁ ସମନ୍ୱୟ, ସ୍ଥାନ କ୍ଲିୟରାନ୍ସ, ହଜାର ହଜାର ପ୍ରତ୍ୟକ୍ଷ, ପରୋକ୍ଷ ନିଯୁକ୍ତି ଆଶା, ଏମ୍ଏସ୍ଏମ୍ଇଗୁଡ଼ିକୁ ଡାଉନଷ୍ଟ୍ରିମ୍ ଅର୍ଡର। ଏହି ଅନୁମୋଦିତ ପ୍ରକଳ୍ପ ମଧ୍ୟରୁ ଛଅଟି ରାଜଧାନୀ ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଜିଲ୍ଲା ପାଇଁ ଉଦ୍ଦିଷ୍ଟ।
ଜାତୀୟ ପରୀକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ନିଟ୍ ପିଜି ପରୀକ୍ଷାରେ କଟକର ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର ଡାକ୍ତର ପୂଷଣ ମହାପାତ୍ର ସର୍ବଭାରତୀୟ ରାଙ୍କ 1 ହାସଲ କରିଛନ୍ତି। ଦୀର୍ଘ internship, case handling, mock test ଓ ସମୟ ପରିଚାଳନା ଫଳ। ଏସ୍ସିବିକୁ ଜାତୀୟ ମାନଚିତ୍ରରେ ନୂତନ ପରିଚୟ। ଚିକିତ୍ସା ପରିବାର, ଶିକ୍ଷକ ମଣ୍ଡଳୀର ଅଭିନନ୍ଦନ। ଆଗାମୀ ବିଷୟ ପସନ୍ଦ, ଇନଷ୍ଟିଟ୍ୟୁଟ୍ ଚୟନ ପାଇଁ ଆଲୋଚନା ଆରମ୍ଭ। ଅଧ୍ୟୟନ ପଦ୍ଧତି ବିଷୟରେ ଅନ୍ୟ ପ୍ରାର୍ଥୀମାନଙ୍କୁ ଶିକ୍ଷା ପ୍ରଦାନ। ତାଙ୍କର ଏହି ସଫଳତା ରାଜ୍ୟର ଡାକ୍ତରୀ ସମ୍ପ୍ରଦାୟ ପାଇଁ ଗର୍ବ ଆଣିଛି।
ଓଡ଼ିଶା ମିଲେଟ୍ ମିଶନ ଫଳଶ୍ରୁତି। ଭାରତୀୟ ଖାଦ୍ୟ ନିଗମ, ଏଫ୍ସିଆଇ, ପ୍ରଥମ ଥର ପାଇଁ ଓଡ଼ିଶାରୁ ରାଗି କ୍ରୟ କରିଛି। ବ୍ଲକସ୍ତରୀୟ କ୍ରୟ କେନ୍ଦ୍ର, ଚାଷୀ ପଞ୍ଜୀକରଣ, ଅନଲାଇନ ଦେୟ ବ୍ୟବସ୍ଥା। କୋରାପୁଟ, ନୂଆପଡ଼ା, ମାଲକାନଗିରି ମୁଖ୍ୟ ଲାଭାନ୍ୱିତ। ଚାଷୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ମେନୁରେ ଅଧିକ ଅଂଶଗ୍ରହଣ, ପୁଷ୍ଟିସାର, ବହୁ ଫସଲ ପ୍ରୋତ୍ସାହନ, ଧାନକୈନ୍ଦ୍ରିକ ଚକ୍ରରୁ ବିବିଧତାର ତ୍ୱରାନ୍ୱିତ। ଏହି ପଦକ୍ଷେପ ଦ୍ୱାରା ଓଡ଼ିଶା ମିଲେଟ୍ସ ମିଶନ ଅଧୀନରେ ଚାଷୀମାନଙ୍କୁ ଉତ୍ତମ ବଜାର ସଂଯୋଗ ଏବଂ ମୂଲ୍ୟ ପ୍ରଦାନ କରାଯିବ ବୋଲି ଆଶା।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିକିତ୍ସାଧୀନ ଥିବା ହସ୍ପିଟାଲରୁ ଡିସଚାର୍ଜ ହୋଇ ତାଙ୍କ ବାସଭବନ ନବୀନ ନିବାସକୁ ଫେରିଛନ୍ତି। ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ଗଣମାଧ୍ୟମ, ସମର୍ଥକମାନଙ୍କୁ ଧନ୍ୟବାଦ ପରିଦର୍ଶକ ନିୟନ୍ତ୍ରଣ ଏବଂ ସୁରକ୍ଷା ବ୍ୟବସ୍ଥା ଜାରି ରହିଛି। ଡିସଚାର୍ଜ ହେବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର। ପାର୍ଟି କାର୍ଯ୍ୟକ୍ରମ, ବୈଠକ ସୀମିତ ଗତିରେ। ସ୍ୱାସ୍ଥ୍ୟ ଅପଡେଟ୍ ପାଇଁ ଆଧିକାରିକ ସୂଚନା ଅନୁସରଣର ଅନୁରୋଧ। ରାଜନୈତିକ ପରିସରରେ ସହାନୁଭୂତି ଓ ଶୁଭେଚ୍ଛା।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀର ନୂତନ ଓଡ଼ିଶା ଭବନର ପୁନର୍ବିକାଶ କାର୍ଯ୍ୟ ସମୀକ୍ଷା କରିବା ସମୟରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଏହା ରାଜ୍ୟର ସମୃଦ୍ଧ କଳା, ସଂସ୍କୃତି ଏବଂ ଐତିହ୍ୟକୁ ପ୍ରତିଫଳିତ କରିବା ଉଚିତ। ସେ ସ୍ଥପତିମାନଙ୍କୁ ଓଡ଼ିଆ ସ୍ଥାପତ୍ୟ ଏବଂ କାରିଗରୀର ଉପାଦାନଗୁଡ଼ିକୁ ଅନ୍ତର୍ଭୁକ୍ତ କରିବାକୁ ପରାମର୍ଶ ଦେଇଛନ୍ତି। ପ୍ରସ୍ତାବିତ ରୂପରେଖା ଅନୁଯାୟୀ ଖୋଦାଶିଳା ମୋଟିଫ, ରଥ, ମନ୍ଦିର ଶିଳ୍ପ ଅନୁପ୍ରେରଣା, ଆଭ୍ୟନ୍ତରୀଣରେ ପଟ୍ଟଚିତ୍ର ପ୍ରଦର୍ଶନୀ ଓ ହସ୍ତଶିଳ୍ପ ଗ୍ୟାଲେରୀ, ଓଡ଼ିଆ ଖାଦ୍ୟ ରେଷ୍ଟୁରାଣ୍ଟ, ପର୍ଯ୍ୟଟନ ସହାୟତା କେନ୍ଦ୍ର, ଇଭେଣ୍ଟ ସ୍ପେସ୍ ଓ ଅତିଥି ପରିଚାଳନା ସୁବିଧା ଅନ୍ତର୍ଭୁକ୍ତ।
ମୟୂରଭଞ୍ଜ ଜିଲ୍ଲାର ଫାଷ୍ଟଟ୍ରାକ୍ ବିଶେଷ ଅଦାଲତ 3 ବର୍ଷ ପୂର୍ବେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ପକ୍ସୋ ଓ ସମ୍ବନ୍ଧିତ ଧାରା ଅଧୀନରେ ଜଣେ ବ୍ୟକ୍ତିଙ୍କୁ ଦୋଷୀ ସ୍ଥିର କରି 20 ବର୍ଷର କଠୋର କାରାଦଣ୍ଡ ଦେଇଛନ୍ତି। ଏହି ରାୟ ଅନୁସାରେ ପୀଡ଼ିତାକୁ ଅର୍ଥଦଣ୍ଡ ପ୍ରାପ୍ତି ସହ ଭିକ୍ଟିମ୍ କ୍ଷତିପୂରଣ ଯୋଜନା ଅନୁଯାୟୀ ଆର୍ଥିକ ସହାୟତା ଦିଆଯିବ। ସନ୍ଦେଶ: ଯୌନ ଅପରାଧ ବିରୁଦ୍ଧରେ ଶୂନ୍ୟ ସହନଶୀଳତା, ଦ୍ରୁତ ତଦନ୍ତ ଏବଂ ବିଚାର।
ଖୋର୍ଦ୍ଧା ରୋଡ ପଲାସା ସେକ୍ସନରେ ଚାଲିଥିବା ଟ୍ରାକ୍, ସିଗ୍ନାଲ ସୁରକ୍ଷା ଉନ୍ନତି ପାଇଁ ଆଧୁନିକୀକରଣ ଯୋଗୁଁ ପୂର୍ବତଟ ରେଳପଥ ଅନେକ ଟ୍ରେନ୍ ସେବାକୁ ଆଂଶିକ ରଦ୍ଦ, ପୁନର୍ନିର୍ଦ୍ଦେଶିତ, ସମୟସାରିଣୀ ପରିବର୍ତ୍ତିତ କିମ୍ବା ଗତି ପରିବର୍ତ୍ତନ କରିବାକୁ ଘୋଷଣା କରିଛି। ଯାତ୍ରୀମାନେ ସରକାରୀ ୱେବସାଇଟ୍, ଜାତୀୟ ଟ୍ରେନ୍ ତଦନ୍ତ ପ୍ରଣାଳୀ NTES କିମ୍ବା 139ରେ ସ୍ଥିତି ଯାଞ୍ଚ କରିପାରିବେ। ବୁଲେଟିନ୍ ବୋର୍ଡ ଏବଂ ହେଲ୍ପ ଡେସ୍କ ସଚଳ। ଅସୁବିଧା ପାଇଁ ରେଳବାଇ କ୍ଷମା ପ୍ରାର୍ଥନା କରୁଛି। ଯାତ୍ରୀମାନଙ୍କୁ ଯାତ୍ରା ଆରମ୍ଭ କରିବା ପୂର୍ବରୁ ସେମାନଙ୍କ ଟ୍ରେନ୍ର ସ୍ଥିତି ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି।